କହିଲେ, ତୁ ସ୍ତ୍ରୀ ରୁମ୍ରେ ଦେଖେଇବୁ, ଏଠି ଦେଖେଇ ପାରିବୁନି। ନାଣ୍ଡୁ ବାବୁ ମୋତେ କହିଲେ, ମୁଁ କହିଛି ତାଙ୍କୁ ମାଡ଼ ମାରିବାକୁ, ତତେ ଆହୁରି ସେମାନେ ମାରିବେ, ତୋ ଗାଡ଼ିକି ଜାଳିବେ। ସେ ସବୁବେଳେ ଗୋଟେ କଥା କୁହନ୍ତି, ମୁଁ ଯାହା କରେ ନିଜେ କିଛି କରେନି, ମୁଁ ଲୋକ ଲଗେଇକିରି କରେ। ଇଏ ଯେଉଁ ପଇସା ଯେଉଁ 5 ଲକ୍ଷ ଦେଇଥିଲେ, ସିଏ କହୁଛନ୍ତି ଯେ ତୁ ଯେଉଁ 7 ଲକ୍ଷ ଟଙ୍କାରେ ସେଇଟା ଆଡ଼୍ କରିଦିଏ, ମୁଁ ଆର ବର୍ଷ ଆଉ ପାର୍ଟି କରିବି ନାହିଁ। 26, 25, 26 ପାଇଁ ମୋତେ ନେବ କିଏ? ଆମର ବୁକିଂ ସମୟ ସରିଯାଇଛି, କୌଣସି ମାଲିକ ମୋତେ ଆଉ ନେବେନି। ସେ କହୁଛନ୍ତି କ'ଣ ନା ମୁଁ ଗପ କହୁଛି। ଆଜ୍ଞା, ଗପ ମୁଁ କହୁନି, ଓଡ଼ିଶାବାସୀଙ୍କୁ ସେ ଭୁଆଁ ବୁଲାଉଛନ୍ତି। ପ୍ରମାଣ ସହ ମୁଁ ରଖିଛି। ସିଏ କହିଛନ୍ତି ଯେ କ'ଣ ତାର ଟଙ୍କା ନଥିଲା, ମୁଁ ପ୍ରମାଣ ସହ ରଖିଛି ଆଜ୍ଞା। ହଁ, କହିଲେ, ମୋତେ ଡାଇରେକ୍ଟ କହିଲେ ନାଣ୍ଡୁ ବାବୁ, କହିଲେ ମୁଁ ତାଙ୍କୁ କହିଛି ମାରିବା ପାଇଁ, ସିଏ ଆହୁରି ବି ମାରିବେ ତୋତେ, ତୋ ଗାଡ଼ିକି ଜାଳିବେ, ତୁ କ'ଣ କରିପାରିବୁ? ଆଉ ସେ ଯେଉଁ ଲାଙ୍ଗୁଏଜ୍ କହିଲେ ସେଇଟା ଆଜ୍ଞା, ମୁଁ ପ୍ରଥମେ ଓଡ଼ିଶାବାସୀ ମୋର ମଥାନୁଆ ପ୍ରଣାମ ଆଜ୍ଞା। ବିବାଦଟା ହେଉଛି ମୋ ଦରମା ପାଇଁ। ମୁଁ ଅଶୋକ ସମ୍ରାଟରେ ଗତ 24-25 ପାଇଁ କାମ କରୁଛି। ମୋର 3 ମାସ ହେଲେ ସେମାନେ ପେମେଣ୍ଟ ଦେଇନାହାନ୍ତି। ମୁଁ ତାଙ୍କୁ ଯେତେବେଳେ ମାଗିଲି, ସେ ମୋତେ ଆଜି ଦେବି, କାଲି ଦେବି, ହଁ ଦେଉଛି, ଏମିତି କହି କହି ଘୁଞ୍ଚେଇ ଚାଲିଲେ। ତାପରେ ମୋତେ କହିଲେ ଯେ ଦେଖନ୍ତୁ, ଦେଖେ ମୋର ଏଇ ଯେଉଁ ସିଚୁଏସନ୍ ଚାଲିଛି, ମୋ ନାଁରେ ମିଡ଼ିଆରେ ଯାହା ସବୁ ଚାଲିଛି, ମୋତେ ବ୍ୟାଙ୍କ ବି ଲୋନ୍ ଦେଉନି, ମୋତେ ଟିକେ ସାହାଯ୍ୟ କର। ଯେହେତୁ ଆଜ୍ଞା ଆମେ ସେଠି ଚାକିରି କରିଛୁ, ଜଣେ ମାଲିକ ଅସୁବିଧାରେ ଅଛନ୍ତି, ଆମେ ସାହାଯ୍ୟ କଲୁ, ମାସେ କଲୁ, 2 ମାସ କଲୁ। ତାପରେ ଯେତେବେଳେ ଆମେ ଚଳିବା ମାନେ ଅସମ୍ଭବ ହୋଇଗଲା, ଆମେ ଚଳିବା ପାଇଁ ସକ୍ଷମ ନୁହଁ, ମୁଁ ସେଇଠୁ କହିଲି ନାଇଁ ଆଜ୍ଞା, ମୋତେ ଯାହା ବି ହେଲେ ମୋତେ ପଇସା ଦିଅନ୍ତୁ, ମୁଁ କାମ କରିପାରିବିନି। କହିଲେ ସେମିତି ମୁଁ ତ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି, ଟିକେ ମୋତେ। ମୁଁ କହିଲି ଆଉ ସାହାଯ୍ୟ କରିପାରିବିନି, ମୁଁ ଆପଣଙ୍କୁ 2 ମାସ ସାହାଯ୍ୟ କଲି, ଆଉ କରିପାରିବିନି, ଆପଣ ମୋତେ ପଇସା ଦିଅନ୍ତୁ। ମୋର 7 ଲକ୍ଷ ଟଙ୍କା ବାକି ଅଛି ଆଜ୍ଞା, ପାର୍ଟି ଛୁଟି ହେବାକୁ 20 ଦିନ ଅଛି। ମୁଁ ସେଇଠି ତାଙ୍କୁ ଦିନରେ ଏ ଘଟଣା ହେଇଥିଲା, ମୁଁ ତାଙ୍କୁ ଫୋନ୍ ଦ୍ୱାରା ସବୁ ଜଣେଇଥିଲି। ମୁଁ କହିଲି ଆଜ୍ଞା, ତାରିଖ 23।
ମେ ମାସ 23 ତାରିଖ।
ମେ ମାସ 23। ମୁଁ ତାଙ୍କୁ ଫୋନ୍ କରିକିରି କଥା ହେଇଥିଲି, ଦିନରେ କଥା ହେଇଥିଲି। ସେ ମୋତେ କହିଲେ ଯେ ହଉ ମୁଁ କିଛି ପଇସା, ମୁଁ କହିଲି କିଛି ନୁହଁ ଆଜ୍ଞା, ମୋତେ ଅତି କମ୍ଟା ନହେଲେ 4 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ 3 ଲକ୍ଷ ଟଙ୍କା ପଛରେ ଆପଣ ଦେଲେ ଚଳିବ, ଆଉ 20 ଦିନ ଅଛି ଛୁଟି ହେବାକୁ। ସେ କହିଲେ ନାଇଁ ମୁଁ ଏତେ ଦେଇପାରିବିନି। ମୁଁ କହିଲି ଆଜ୍ଞା ଏତେ ନଦେଲେ ମୁଁ କେମିତି କାମ କରିବି, ମୁଁ କାମ କରିପାରିବିନି। କହିଲେ ହଉ ମୁଁ କିଛି ପଠେଇବି, 2ଟା ସୁଦ୍ଧା ପଠେଇବି, ଦିନ 2ଟା ସୁଦ୍ଧା। ଦିନ 2ଟା ଚାଲିଗଲା, ସେ ଆଉ ମୋତେ ଦେଲେନି। ମୁଁ ତାପରେ ତାଙ୍କୁ ଫୋନ୍ କଲି, ବାବୁ ପଇସା ଆସିନି। କହିଲେ ନାଇଁ ନାଇଁ ମୁଁ ଗୋଟେ ମିଟିଂରେ ଅଛି, ମୁଁ ତୋତେ ପରେ କରୁଛି, ପଠେଇଦେବି। ମୁଁ ସେଠୁ ଆଉ ଘଣ୍ଟେ 2 ଘଣ୍ଟା ଗଲା ପରେ ଏମିତି ତାଙ୍କୁ ଫୋନ୍ ଲଗେଇଥିଲି, ବାବୁ ପଇସାଟା ପଠେଇଲେନି। କହିଲେ ମୁଁ ଆସିଛି, ପଇସା ପାଇଁ ଆସିଛି, ତୋତେ ଅଧଘଣ୍ଟା ଭିତରେ ପଠେଇ ଦେଉଛି। ଅଧଘଣ୍ଟା ଚାଲିଗଲା, ଘଣ୍ଟେ ଚାଲିଗଲା। ମୁଁ ତାପରେ ପୁଣି ଫୋନ୍ ଲଗେଇଲି, ମୁଁ କହିଲି ଫୋନ୍ ଆଉ ରିସିଭ୍ କଲେ ନାହିଁ। ତାପରେ ଫୋନ୍ ଲଗେଇଲୁ, ସେ ମୋତେ କହିଲେ ଯେ ଗୋଟେ କାମ କର, ମୁଁ ତୋତେ ରାତି 9ଟା 10ଟା ସୁଦ୍ଧା ଦେଇଦେବି, ତୁ ଟେନସନ୍ ନେନି, ଶୋଇପଡ଼। ମୁଁ ବି ଶୋଇପଡ଼ିଲି। ଠିକ୍ 10ଟା ଟାଇମ୍ ହେବ, ମୁଁ ଷ୍ଟେଜ୍କୁ ଯେତେବେଳେ ଯିବା ପାଇଁ ଉଠିକିରି ଦେଖିଲି ମୋବାଇଲ ପଇସା ଆସିଛି କି ନାହିଁ, ମୁଁ ଦେଖେ ତ ପଇସା ଆସିନି। ପୁଣି ତାଙ୍କୁ ମୁଁ ଫୋନ୍ କଲି, ମୁଁ କହିଲି ବାବୁ ପଇସା ଆସିନି। କହିଲେ ଆରେ ଗୋଟେ କାମ କରେ, ତୁ 12ଟା 1 ଭିତରେ ତୁ ଯାତ୍ରା କରିବାକୁ ଯା, 12ଟା 1 ଭିତରେ ତୋତେ ସେଇଠି ଦେଇଦେବେ। ମୁଁ କହିଲି ଆପଣ ଦିନ ସାରା ମୋ ସାଙ୍ଗରେ ଖେଳି ଚାଲିଛନ୍ତି, ତାପରେ 2 ମାସ ହେଲେ ହିଁ ମୋ ସାଙ୍ଗରେ ସେମିତି ଚାଲିଛି, ମୁଁ ଆପଣଙ୍କୁ 2 ମାସ ବି ସାହାଯ୍ୟ କଲି, ଆପଣ ମୋତେ ପଇସା ଏଇ ଦେଉଛି, ସାଙ୍ଗେ ସାଙ୍ଗେ ଦେଉଛି, ବ୍ୟାଙ୍କରେ ଅଛି, ମୋତେ କାହିଁକି ଏମିତି କହୁଛନ୍ତି? ମୁଁ ଆଜ୍ଞା କୌଣସି ପ୍ରକାର ଯାତ୍ରା କରିପାରିବିନି। କହିଲେ ନ କଲେ କେମିତି ହେବ? ମୁଁ କହିଲି ଆଜ୍ଞା ମୁଁ କରିପାରିବିନି, ଆପଣ ସିଫ୍ଟ କରୁଛନ୍ତି, ଗୋଟେ ଗୋଟେ ସିଫ୍ଟରେ ଆମର ତେଲ 3000 4000 ତେଲ ଯାଉଛି, ତା ଭିତରେ ଟୋଲ୍ ଗେଟ୍ ଅଛି, ଆମେ କେମିତି ଚଳିବୁ ଆଜ୍ଞା, ଆମ ପାଖରେ ଟଙ୍କାଟେ ନାହିଁ। କହିଲେ ହଉ ତୁ ଯା। ମୁଁ କହିଲି କୌଣସି ପ୍ରକାର ଯାଇପାରିବିନି। ମୁଁ ଆକ୍ଚୁଆଲି 10:30 ଟାଇମ୍ ହେବ ମୁଁ ମେକଅପ୍ ରୁମ୍କୁ ଗଲି, ମୋର କିଛି ଜିନିଷ ଥିଲା ମେକଅପ୍ ଜିନିଷ, ମୁଁ ତାକୁ ଆଣିଲି, ଆଣିକିରି ମୁଁ ଆଜ୍ଞା ପଳେଇ ଆସି। ମୁଁ କହିଲି ମୁଁ ଆଉ ଯାତ୍ରା କରିପାରିବିନି, ମୁଁ ତ ଇଆଡ଼େ ନିଜେ ଚଳିବା ପାଇଁ ଅକ୍ଷମ, ମୁଁ ଯାତ୍ରା କରିବି କାହିଁକି? ଆସିଲି ଯେତେବେଳେ ସେ ମୋତେ ବାରମ୍ବାର ଫୋନ୍ ତାଙ୍କର କଲେ, ମ୍ୟାନେଜର କେତେ କେତେ ଫୋନ୍ କଲେ, ମୁଁ କାହା ଫୋନ୍ ରିସିଭ୍ କଲିନି। ଲାଷ୍ଟକୁ ବାବୁଙ୍କ ଫୋନ୍ ରିସିଭ୍ କଲି। ମୁଁ କହିଲି କହୁନାହାନ୍ତି। କହିଲେ ତୁ ଯାଉଛୁ କୁଆଡ଼େ, ଯା ଯା ଯାତ୍ରା କରିବୁ ଯା, ମୁଁ ପଇସା ପଠେଇଦେବି। ମୁଁ କହିଲି ଆପଣ ଦିନ ସାରା କହିଲେ ପଇସା ପଠେଇବେ, ଆପଣ ପଇସା ପଠେଇଲେ ନାହିଁ, ଆପଣ ଏଇନା ପଇସା ପଠେଇବେ ବୋଲି ମୋର ବିଶ୍ୱାସ କ'ଣ? ଏଇନା ପଇସା ପଠାନ୍ତୁ, ମୁଁ ଏବେ ବେଶୀ ବାଟ ଯାଇନି, 4-5 କିଲୋମିଟର ଆସିଛି, ମୁଁ ପଳେଇବି। କହିଲେ ମୁଁ ପଇସା ଦେବି ତୁ ଯା। ମୁଁ କହିଲି ନାଇଁ ନାଇଁ। ସେଇଠୁ ତାଙ୍କ ଭଣଜା କ'ଣ କଲେ, ସିଏ ଆମ ଫୋନ୍ପେକୁ 20,000 ଟଙ୍କା ଛାଡ଼ିଲେ। 20,000 ଟଙ୍କା ଦେଖି ଦେଇକି ମୁଁ କହିଲି, ବାବୁ, 20,000 ଟଙ୍କା କ'ଣ? ଆପଣ କ'ଣ ମୋତେ ଭିକ ଦେଉଛନ୍ତି? ମୁଁ 20,000 ଟଙ୍କା କରିବି କ'ଣ? ଯେଉଁଠି 7 ଲକ୍ଷ ଟଙ୍କା ଦେବା କଥା, ସେଠି 20,000 ଆପଣ ଦେଉଛନ୍ତି। ସେ କହିଲେ, ମୋ ପାଖରେ ତ ନାହିଁ, ମୁଁ କ'ଣ କରିବି? ଏ 20,000, ମୁଁ 50,000 ପଠାଇଥାନ୍ତି, ଆଉ ଯାଉନି 30,000 ଟଙ୍କା ଯିବ ହରି, ତୁ ଯା। ମୁଁ କହିଲି, 50,000 ଟଙ୍କା ମୁଁ ଯାତ୍ରା କରିପାରିବି ନାହିଁ। ଜଷ୍ଟ ଅଳ୍ପ ସମୟ ଭିତରେ ଆହୁରି 30,000 ଟଙ୍କା ଆସିଲା ଆକାଉଣ୍ଟକୁ। ମୁଁ କହିଲି, ବାବୁ, ମୁଁ 50,000 ଟଙ୍କା ଯାତ୍ରା କରିବି, ଅତି କମ୍ଟା ନହେଲେ ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ ଆଜି। କହିଲେ, କୌଣସି ପ୍ରକାର ମୁଁ ତୋତେ ଲକ୍ଷେ ଟଙ୍କା ଦେଇପାରିବି ନାହିଁ। ମୁଁ କହିଲି, ଆପଣ ନଦେଲେ ମୁଁ କୌଣସି ପ୍ରକାର ଯାତ୍ରା କରିପାରିବି ନାହିଁ। ସେଠୁ କହିଲେ, ତୁ ଯା, ଗୋଟେ କାମ କର, ସେଠି ଯାତ୍ରା କର, କମିଟି ଲୋକଙ୍କୁ ମୁଁ କହିଦେଉଛି, ମ୍ୟାନେଜର ନେଇକି ତୋତେ ଆଉ 50,000 ଟଙ୍କା ଦେଇଦେବେ। ମୁଁ କହିଲି, ମୋର ତ ବିଶ୍ୱାସ ନାହିଁ ଆଉ ମୁଁ ଯିବିନି। କହିଲେ, ତୁ ଯା। ତାପରେ ମୁଁ ସବୁଆଡ଼କୁ ଚିନ୍ତା କରିକି ମୁଁ କହିଲି, ଠିକ୍ ଅଛି। ମୁଁ ଗଲି ଯାତ୍ରା କରିବା ପାଇଁ। ମୁଁ ମେକଅପ୍ ମାରି ଯାଇକି ହେଉଛି, ତାଙ୍କ ମ୍ୟାନେଜର ନେଇକି ମୋତେ 50,000 ଟଙ୍କା ଦେଲେ। ମୁଁ କହିଲି, ଠିକ୍ ଅଛି।
ଏଇଟା 23 ତାରିଖ?
23 ତାରିଖରେ।
ଲକ୍ଷେ ଟଙ୍କା ପାଇଲେ?
ଲକ୍ଷେ ଟଙ୍କା ପାଇଲି। ମୁଁ ସେଇଠୁ ନାଟକ ଯେମିତି ହେବା କଥା ହେବା, ଯେହେତୁ ମୋ ସ୍ୱାମୀ ଆଙ୍କରିଂ, ଆଙ୍କର ସେ ଆନାଉନ୍ସ କରୁଛନ୍ତି, ମାନେ ଗୀତ ଗାଉଛନ୍ତି, ମେଲୋଡ଼ି ସରିଯାଇଥିଲା। ମୁଁ ଏଇସବୁ ଘଟଣା ଭିତରେ, ବାବୁଙ୍କ ସାଙ୍ଗରେ ପାଟିତୁଣ୍ଡ ହେବା ଭିତରେ ମେଲୋଡ଼ିଟା ସରିଯାଇଥିଲା ଆଉ ଲାଷ୍ଟ ଗୋଟେ ଗୀତ ଥିଲା। ଲାଷ୍ଟ ଗୋଟେ ଗୀତରେ ତ ସେ ଆଉ ଷ୍ଟେଜକୁ ଯାଇପାରିବେ ନାହିଁ। ମୁଁ ସେଇଠୁ ଫାସିନି ମୋର, ମୁଁ ମେକଅପ୍ ହେଇକି ମୁଁ ଷ୍ଟେଜକୁ ଗଲି। ସେ ରାତିରେ ସରିଗଲା, ଯାତ୍ରା ସରିଗଲା, ଯେମିତି ହେବା କଥା ସେମିତି ହେଲା। ମୁଁ ସେଇଠୁ ସକାଳୁ ରୁମ୍କୁ ଗଲି। ତା ପରଦିନ 11ଟା ବେଳେ ମୁଁ ରୁମ୍ରୁ ବାହାରିକି ଆସିଲି। ଆସିଲା ଭିତରେ ମୁଁ ଷ୍ଟେଜ୍ ପାଖରେ ପହଞ୍ଚିଲି। ମୁଁ ଯେମିତି ମେକଅପ୍, ମୋର ମେକଅପ୍ ରୁମ୍କୁ ଯିବା କଥା, ମୁଁ ମେକଅପ୍ ରୁମ୍କୁ ଗଲି। ତାଙ୍କର ସେ ଆଙ୍କରିଂ କରିବା ପାଇଁ ତାଙ୍କର ବାହାରେ ସେ ଯେଉଁଠି ବସନ୍ତି, ତାଙ୍କର ବସିଲେ। ଜଷ୍ଟ ଆମର ବନ୍ଦନା ଷ୍ଟାର୍ଟ ହେଲା, ଇଏ ମାଇକ୍ରୋଫୋନ୍ ନେଇକି ପଦେ କହିଛନ୍ତି, ହାଲୋ କହିଛନ୍ତି, କମିଟି ଲୋକ ଆସିକିରି ଫୋନ୍ଟା ଛଡ଼େଇ ନେଇଗଲେ। ଇଏ କହିଲେ, ଆଜ୍ଞା, ଫୋନ୍ କାହିଁ ଛଡ଼େଇ ନେଇଗଲେ? କହିଲା, ତୁ ଷ୍ଟେଜକୁ ଯାଇପାରିବୁନି। କାହିଁ ଯାଇପାରିବିନି? ତୁ କାଲି ଯାତ୍ରା କରିନଥିଲୁ ଆଉ ଆଜି ଆମେ ଷ୍ଟେଜ୍ ଚଢ଼େଇ ଦେବୁନି। ଇଏ କହିଲେ ଯେ ଆପଣ କିଏ? ଆପଣଙ୍କର ଯଦି କିଛି ଅସୁବିଧା ହେଇଛି, ଆପଣ ଆମର ମାଲିକ ଅଛନ୍ତି, ମ୍ୟାନେଜର ଅଛନ୍ତି, ଆପଣ ତାଙ୍କୁ କୁହନ୍ତୁ, ଆପଣ ଆମକୁ କିଛି କହିପାରିବେନି। ଇଏ କହିଲେ, ଆମେ ତୁମ ମ୍ୟାନେଜରକୁ ଜଣେଇ ଦେଇଛୁ, ଆଉ ତୁ କାହିଁକି ଚଢ଼ିଲୁ? ଇଏ କହିଲେ, ଆପଣ ଯଦି ମ୍ୟାନେଜରକୁ ଜଣେଇଛନ୍ତି, ମ୍ୟାନେଜର ମୋତେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଆଉ ସେଇଠି ଆଉ ଦୁଇ ଜଣ କମିଟି ଲୋକ କ'ଣ କଲେ, ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ। ମୁଁ ଜଷ୍ଟ ମେକଅପ୍ ମାରୁଥିଲି, ମୁଁ ତା ଭିତରୁ ବାହାରି ଆସିଲି। ମୁଁ କହିଲି, ଭାଇ, କ'ଣ ହେଇଛି? ନା, ସେ ଷ୍ଟେଜକୁ ଯାଇପାରିବୁନି। କାହିଁକି ଯାଇପାରିବୁନି ଆଜ୍ଞା? ଆପଣମାନେ କିଏ? କହିଲେ, ଆମେ କମିଟି ମେମ୍ବର। ମୁଁ କହିଲି, ଆପଣମାନେ କାହିଁକି ଆମକୁ ମନା କରୁଛନ୍ତି? କହିଲେ, ସେ କାଲି ଷ୍ଟେଜ୍ କରିନଥିଲା, ଆଜି ସେ କରିପାରିବ ନାହିଁ। ମୁଁ କହିଲି, ସେଇଟା ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ଆପଣ ଆମ ଉପରେ ମାଲିକ ଅଛନ୍ତି, ମ୍ୟାନେଜର ଅଛନ୍ତି, ଆମକୁ ଆପଣ ଚିହ୍ନି ନାହାନ୍ତି, ଆମେ ଆପଣଙ୍କୁ ଚିହ୍ନିନୁ, ଆମକୁ କହିବାକୁ ଆପଣଙ୍କର ଅଧିକାର ନାହିଁ, ଆପଣ ସେଠି ଜଣାନ୍ତୁ। ତାପରେ ସେଇଠୁ ଆଉ ଦୁଇ ଜଣ ବାହାରିକି ପୁରା ଗାଳି ଗୁଲଜ କଲେ ମୋତେ। କହିଲେ, ତୁ କିଏ ବାହାରେ କହିବା ପାଇଁ? ମୁଁ କହିଲି, ମୁଁ ତାଙ୍କ ସ୍ତ୍ରୀ। କହିଲେ, ତୁ ସ୍ତ୍ରୀ ରୁମ୍ରେ ଦେଖେଇବୁ, ଏଠି ଦେଖେଇ ପାରିବୁନି। ମୋତେ ବି ଗାଳି ଗୁଲଜ କଲେ। ମୁଁ ସେଇଠୁ ମୁଁ କହିଲି, କ'ଣ ଏମିତି? ମୁଁ ଜାଣିଥିଲି ବାଲିଆପାଳ କମିଟି, ମୁଁ ଆଗରୁ ବି ଏ କମିଟିକି ଆସିଛି, ବହୁତ ଭଦ୍ର କମିଟି, ମୁଁ ଶୁଣିଥିଲି ବି, ଜାଣିଥିଲି ବି, କିନ୍ତୁ ଆପଣ ଏମାନେ ଏମିତି ଅଭଦ୍ରାମି ବ୍ୟବହାର କରୁଛନ୍ତି, ଏ କଥା ଆପଣମାନଙ୍କ ମୁହଁରେ ଶୋଭା ପାଉନି। ସେଠୁ କହିଲେ, ତୁ ଏତେ ଭଦ୍ର, ଏତେ ଭଦ୍ର କହିକି ତାର ଗୋଟେ ବାଡ଼ିଟା, ବାଉଁଶ ଗୁଡ଼ା ଏମିତି ଭିଡ଼ା ହେଇକି ଥୁଆ ହେଇଥିଲା, ଜଣେ ଉଠେଇଲା ମାରିବା ପାଇଁ, ମାନେ ମୋତେ, ଆଉ ଦୁଇ ଜଣ ତାକୁ ଟାଣି ନେଇଗଲେ। ତାପରେ ସେ କ'ଣ କଲା, ସେ ବାଉଁଶକୁ ଫୋପାଡ଼ିକି ତା ପାଖରେ ଗୋଟେ ଚେୟାର ଥୁଆ ହେଇଥିଲା, ଚେୟାରଟା ମୋ ଉପରକୁ ଫୋପାଡ଼ିଲା, ମୋର ଆସି କାନ୍ଧରେ ଆଉ ମୁଣ୍ଡରେ ବାଜିଲା। ଏତେ ସବୁ ଘଟଣା ପରେ ମୁଁ ପୁରା ପେସେନ୍ସଲେସ୍ ହେଇଗଲି। ସେଠି ସବୁ ଆର୍ଟିଷ୍ଟ ଠିଆ ହେଇକି ଦେଖୁଥାନ୍ତି, ମ୍ୟାନେଜର ଠିଆ ହେଇକି ଦେଖୁଥାନ୍ତି, ଅଟକଉନଥାନ୍ତି। ତାପରେ ମୁଁ ବିକଳରେ ମ୍ୟାନେଜରଙ୍କୁ କହିଲି, ମୁଁ କହିଲି, ଆପଣମାନେ ଠିଆ ହେଇକି ଦେଖୁଛନ୍ତି ତ, ଆମକୁ ମାଡ଼ ମରାଯାଉଛି, ଆପଣ ଅଟକଉନାହାନ୍ତି?
ମ୍ୟାନେଜରଙ୍କ ନାଁ?
ଜଣଙ୍କ ନାଁ ନେତା ମ୍ୟାନେଜର, ଆଉ ଜଣଙ୍କ ନାଁ ବସନ୍ତ ମ୍ୟାନେଜର। ଆପଣମାନେ କିଛି କହୁନାହାନ୍ତି କାହିଁକି? କହିଲେ, ଆମେ କିଛି ଦେଖିନୁ। ଠିଆ ହେଇକି ଦେଖୁଛନ୍ତି, କହିଲେ ଆମେ କିଛି ଦେଖିନୁ। ମୁଁ କହିଲି, ଠିକ୍ ଅଛି, ଯଦି ଦେଖିନାହାନ୍ତି ମୋ ସାଙ୍ଗେ ଥାନାକୁ ଚାଲନ୍ତୁ। କହିଲେ, ଆମେ ଯାଇପାରିବୁନୁ। ମୁଁ ସେଇଠୁ ତାଙ୍କୁ କିଛି ଆଉ ନ କହିକି ମାଲିକଙ୍କୁ ଫୋନ୍ ଲଗେଇଲି। ମାଲିକ ଫୋନ୍ ରିସିଭ୍ କଲେ ନାହିଁ। 7-8 ଥର ହେଇଗଲା, ଫୋନ୍ ରିସିଭ୍ କଲେନି। ତାପରେ ଫୋନ୍ ରିସିଭ୍ କଲେ। କହିଲେ, କ'ଣ ହେଇ, କ'ଣ କହ। ମୁଁ କହିଲି, ଆମକୁ ଏଠି ମାଡ଼ ମାରି ସାରିଲଣି, ଏମିତି ଏମିତି ଘଟଣା ସବୁ ହେଇସାରିଲାଣି, କ'ଣ ଆପଣ କ'ଣ ଏସବୁ କ'ଣ ଚାଲିଛି କ'ଣ? କହିଲେ, ମୁଁ ତ ଏ ବିଷୟରେ କିଛି ଜାଣିନି, ମୁଁ ର ର ମୁଁ ତାଙ୍କୁ ଫୋନ୍ ଲଗାଉଛି। ମୁଁ ସେଇଠୁ ଫୋନ୍ କାଟିଦେଲି। ସେ ସେଇଠୁ ତାଙ୍କୁ ଫୋନ୍ କଲେନି ଆଉ, କି ତାଙ୍କର କାହାକୁ କରିଥିବେ ମୁଁ କହିପାରିବି ନାହିଁ, କିନ୍ତୁ ମୋ ଜାଣିବା ଭିତରେ ମୁଁ ଯେତିକି ଇଏ କରିଛି, ସେ କରିନାହାନ୍ତି। ତାପରେ କିଛି ସମୟ ଚାଲିଗଲା, ସେମିତି ପାଟିତୁଣ୍ଡ ସେମାନେ କରୁଥାନ୍ତି, ମୁଁ ଇଆଡ଼େ କାନ୍ଦୁଥାଏ।
କାରଣ ସେଠି ମୋ ମାନେ ଆର୍ଟିଷ୍ଟ ମାନେ ସବୁ ଠିଆ ହେଇଛନ୍ତି, କିଛି କହୁନାହାନ୍ତି। ମ୍ୟାନେଜର ଠିଆ ହେଇଛନ୍ତି, କିଛି କହୁନାହାନ୍ତି। ମୁଁ ସେଠି ଆଜ୍ଞା କରିପାରିବି କ'ଣ? ତାପରେ କିଛି ସମୟ ଗଲା ପରେ ମୁଁ ପୁଣି ମାଲିକଙ୍କୁ ଫୋନ୍ ଲଗେଇଲି। ମୁଁ କହିଲି, ଆଜ୍ଞା ଫୋନ୍ ବୁଝିଲେ, ଏସବୁ ଚାଲିଛି, ପୁଣି ସେମାନେ ପାଟିତୁଣ୍ଡ କରୁଛନ୍ତି ମୋତେ ମାଡ଼ ମାରି ସାରିଲା ପରେ ବି। କହିଲେ ମୁଁ ସେମାନଙ୍କୁ, ନାଣ୍ଡୁ ବାବୁ ମୋତେ କହିଲେ, ମୁଁ କହିଛି ତାଙ୍କୁ ମାଡ଼ ମାରିବାକୁ, ତୋତେ ଆହୁରି ସେମାନେ ମାରିବେ, ତୋ ଗାଡ଼ିକି ଜାଳିବେ, ମୁଁ ସେମାନଙ୍କୁ କହିଛି ମାଡ଼ ମାରିବାକୁ। ମୁଁ କହିଲି, ଆପଣ କହିଛନ୍ତି ମୋତେ ମାଡ଼ ମାରିବାକୁ? ଆଚ୍ଛା, ମୋର ଭୁଲଟା କେଉଁଠି? ମୋତେ କାହିଁକି ସେମାନେ ମାରିବେ? ମୋର କହିଲେ, କାଲି ତୁ କାହିଁକି ଯାତ୍ରା ବନ୍ଦ କଲୁ? ମୁଁ କହିଲି, କିଏ ଯାତ୍ରା ବନ୍ଦ କଲା? ମୁଁ ଯାତ୍ରା କାଲି ବନ୍ଦ କରିଛି? ମୁଁ ଯାତ୍ରା କାଲି କରିଛି, କିନ୍ତୁ ଆପଣ ମୋତେ ପଇସା ଦେଲେନି। ମୁଁ ମନା କରିଥିଲି ଯାତ୍ରା କରିବିନି। ଆପଣ ମୋତେ ପଇସା ଦେଲେନି ବୋଲି ମୁଁ ମନା କରିଥିଲି। ମୁଁ ଯାତ୍ରା, ଆମେ କ'ଣ ଆସିଛୁ ଯାତ୍ରା ବନ୍ଦ କରିବା ପାଇଁ? ଆମେ ଆସିଛୁ ଏଇଠୁ 2 ପଇସା ନେଲେ ଆମ ପରିବାର ଚଳିବ। ଆମେ କ'ଣ ଯାତ୍ରା ବନ୍ଦ କରିବାକୁ ଏଠି ଆସିଛୁ? ଆପଣ ଯେତେବେଳେ 2 ମାସରେ ପଇସା ଦେଲେନି, ଆପଣ ଯେଉଁଦିନ ଗୋଟେ ଦିନ ମୋତେ 5 10 ଥର, ମୁଁ 20 ଥର ଆପଣଙ୍କୁ କଲ୍ କଲି, ଆପଣ ପୁରା ଟାଇମ୍ ଘୁଞ୍ଚେଇ ଚାଲିଲେ। ମୁଁ ଆପଣଙ୍କୁ କେମିତି ବିଶ୍ୱାସ କରିବି? ମୁଁ ଆପଣ କେଉଁ ଭରସାରେ ମୁଁ ଆଉ ଯାତ୍ରା କରିବି? ଏମିତି ପୁରା ପାଟିତୁଣ୍ଡ ହେଇକି ତାଙ୍କର ସେ ଫୋନ୍ ମାନେ ରଖିଲେ। ମୁଁ ଥାନାକୁ ବାହାରିଥିଲି ଯିବା ପାଇଁ। ମୁଁ ଆଙ୍କୁ କହିଲି, ମୁଁ କହିଲି ଚାଲ ଯିବା ଥାନାକୁ। ଆମେ ଗଲାବେଳେ ଭିତରେ ଯେଉଁ ମ୍ୟାନେଜର ମୋତେ ଡାକିଲେ, କହିଲେ ଶୁଣ। ମୁଁ କହିଲି କ'ଣ? କହିଲେ ତୁ ଏଠୁ ଟୋଟାଲ୍ ଯାଇପାରିବୁନି। ମୁଁ କହିଲି କାହିଁକି? କହିଲେ ତୁ ଏଠୁ ଗଲା ମାନେ ତୋ ଗାଡ଼ିଟାକୁ ଜାଳିଦେବୁ, ଆଉ ତାପରେ ତୋ ଅବସ୍ଥା କ'ଣ କରିବୁ, ତୁ ଜୀବନ ନେଇକି ଫେରିପାରିବୁନି। ମ୍ୟାନେଜର ଏକଥା ମୋତେ କହିଛନ୍ତି। ମୁଁ ବି ବାହାର ସେ ବସନ୍ତ ଆଉ ନେତା। ବସନ୍ତ ମୁଁ ଜାଣିଛି, ବସନ୍ତ ଟାଇଟଲ୍ ମୁଁ କହିପାରିବିନି। ହଁ।
ତାପରେ ଆପଣ ଭୁବନେଶ୍ୱର ପଳେଇଲେ?
ନାଇଁ, ଭୁବନେଶ୍ୱର ଆସିଲିନି ଆଜ୍ଞା। ମୁଁ ସେଇଠି ବାହାରେ ଠିଆ ହେଲି। ଯେଉଁ କମିଟି ମେମ୍ବର ସବୁ ମୋତେ ମାନେ ଗାଳି ଗୁଲଜ କରିଥିଲେ, ତା ଭିତରୁ ଜଣେ ବୟସ୍କ ଲୋକ ଜଣେ ଦୁଇ ଜଣ ଆସିକିରି ମୋତେ କହିଲେ, ମା ତୁମେ ଯାତ୍ରା କର। ମୁଁ କହିଲି ଆଜ୍ଞା ଆପଣମାନେ କୁହନ୍ତୁ, ଏତେ ସବୁ ମାଡ଼ ମାରି ସାରିଲା ପରେ, ଏଇ ସିଚୁଏସନ୍ ହେଲା ପରେ ମୁଁ ଠିଆ ହେବା ଅବସ୍ଥାରେ ଅଛି କି ଷ୍ଟେଜ୍ରେ? ଏସବୁ ଯାହା କଲେ ଠିକ୍ କଲେ? କହିଲେ ଆଜ୍ଞା ସେ ମାଲିକ ଆମକୁ 2 ଦିନ ହେଲେ ପୁରା ନାକରେ କନ୍ଦେଇ ସାରିଲାଣି, ଆଉ ଫାଷ୍ଟ ଦିନ ଯାତ୍ରା ବନ୍ଦ କରିଦେଲା, ଆମର ଲୋକ ସବୁ ଫେରିକିରି ଗଲେ ରାତି, ଆମର ଟିକେଟ୍ ସବୁ କଟା ହେଇଯାଇଥିଲା, ଫାଷ୍ଟ ଦିନ ଯାତ୍ରା ବନ୍ଦ କରିଦେଲା, ଲୋକ ସବୁ ଫେରିଗଲେ, ସେକେଣ୍ଡ ଦିନ ଏଇଆ ଅଲଗା ଷ୍ଟାଫ୍ ରୁମ୍ରୁ ଆସୁନାହାନ୍ତି, ଆଉ ଆମେ କେତେ ଟେନସନ୍। ମୁଁ କହିଲି ଆପଣ ଟେନସନ୍ ନେବେ ବୋଲି ଆମକୁ କହିବେ, ଆମକୁ ମାରିବେ, ଆମର ଏଥିରେ କ'ଣ ଭୁଲ ରହିଲା? ସେ ସେଇଠୁ ମୁଁ କହିଲି ଆଜ୍ଞା ଆପଣ ଯାଆନ୍ତୁ, ମୋତେ ଟିକେ ଏକା ରହିବାକୁ ଦିଅନ୍ତୁ। ସେ ତାଙ୍କର ଚେୟାର ପକେଇକି ମୋ ଗାଡ଼ି ଆଗରେ ସବୁ ଜଗିକି ବସିଲେ। କାଳେ
ଆପଣଙ୍କୁ ଯେଉଁ ନାଣ୍ଡୁ ବାବୁ କହିଲେ ଯେ ମୁଁ କହିଛି ମାଡ଼ ମାରିବାକୁ, ତାର କାରଣ କ'ଣ? କାହିଁକି ସେ କହିଥିବେ? ଆପଣଙ୍କୁ ଲାଗୁଛି ଯେ କମିଟି ମେମ୍ବରକୁ କହିଥିବେ ଯେ ଆପଣ ତାଙ୍କୁ ମାଡ଼ ମାରନ୍ତୁ ବୋଲି?
ମୁଁ ଫାଷ୍ଟ କଥା କହୁଛି, ଯେତେବେଳେ ଆମର ମିଟିଂ ହୁଏ, ଯାତ୍ରାର ମିଟିଂ, ସେ ସବୁବେଳେ ଗୋଟେ କଥା କୁହନ୍ତି, ମୁଁ ଯାହା କରେ ନିଜେ କିଛି କରେନି, ମୁଁ ଲୋକ ଲଗେଇକିରି କରେ। ମୁଁ ଯାହା ଉପରେ ରାଗ ଥାଏ ମୁଁ ଲୋକ ଲଗେଇ, ସବୁବେଳେ ମିଟିଂରେ ସେ କୁହନ୍ତି। ଏ ପାର୍ଟି ନୁହେଁ, ତିନିଟା ପାର୍ଟି ତାଙ୍କର, ତୁଳସୀ, ପୃଥ୍ୱୀରାଜ ଆଉ ଅଶୋକ ସମ୍ରାଟ, ତିନିଟା ପାର୍ଟି ମିଟିଂରେ ସେ ଗୋଟିଏ କଥା ସମସ୍ତଙ୍କୁ କୁହନ୍ତି, ମୁଁ ଏକା କିଛି, ମୁଁ ଯାହା କରେ ନିଜେ କରେନି, ଲୋକ ଲଗେଇ କରେ। ସେଇଟା ଫାଷ୍ଟ କଥା। ଆଉ ସେକେଣ୍ଡ କଥା, ଆପଣ ଯେଉଁ ମୋତେ ପଚାରିଲେ, ସେ ଆପଣ କାହିଁକି ବି ଡାଉଟ୍ କରୁଛନ୍ତି ସେ ଆପଣଙ୍କୁ ଲୋକ ଲଗେଇ ମାରିଥିବେ ବୋଲି। ଆଜ୍ଞା ତା ପରଦିନ ମୋର ଘଟଣା ହେଇଛି ଏଇଆ ନା, ତାଙ୍କ ରାଗଟା ସେଇଥିପାଇଁ ହେଇଛି, ମୁଁ ଯେଉଁ ଯାତ୍ରା ବନ୍ଦ କଲି।
ଫୋନ୍ କରିକି ପଚାରିଲେ ଯେ ସେ ଆପଣଙ୍କୁ କହିଲେ ଯେ ମୁଁ ଇଏ କରିଛି?
ହଁ, କହିଲେ, ମୋତେ ଡାଇରେକ୍ଟ କହିଲେ ନାଣ୍ଡୁ ବାବୁ, କହିଲେ ମୁଁ ତାଙ୍କୁ କହିଛି ମାରିବା ପାଇଁ, ସିଏ ଆହୁରି ବି ମାରିବେ ତୋତେ, ତୋ ଗାଡ଼ିକି ଜାଳିବେ, ତୁ କ'ଣ କରିପାରିବୁ? ଆଉ ସେ ଯେଉଁ ଲାଙ୍ଗୁଏଜ କହିଲେ ସେଇଟା ଆଜ୍ଞା ମୁଁ
ରେପ୍ କରିବି ବୋଲି କହିଲେ।
ସେଇଟା ମୁଁ ମିଡ଼ିଆ ସାମ୍ନାରେ କହିପାରୁନି। ସେ ଯେଉଁ ଗାଳି ଗୁଲଜ ମୁଁ କାନରେ ବି ଶୁଣି ନଥିବି, ସେଇଟା ମୁଁ କହିବାକୁ ଚାହୁଁନି।
ମ୍ୟାଡ଼ାମ, ବର୍ତ୍ତମାନ ଆପଣ ଆଇନର ଆଶ୍ରୟ ନେଇଛନ୍ତି କି ଏବଂ କ'ଣ ଚାହାନ୍ତି, ନ୍ୟାୟ ଚାହାନ୍ତି, କ'ଣ ଆଶା କରନ୍ତି?
ମୁଁ ଆଇନର ଆଶ୍ରୟ ନେଇଛି ଆଉ ମୁଁ ନ୍ୟାୟ ଚାହୁଁଛି।
କୋଉଠି ମ୍ୟାଡ଼ାମ ଏଫଆଇଆର କୋଉଠି ଦେଇଛନ୍ତି, କ'ଣ?
ମହିଳା ଥାନାରେ ମୁଁ ଏଫଆଇଆର ଦେଇଛି।
ମ୍ୟାଡ଼ାମ, ଯେତେବେଳେ ନରି ପଣ୍ଡାଙ୍କ କେସ୍ରେ, ଗୋଟେ ନରି ପଣ୍ଡାଙ୍କ କେସ୍ରେ ଏଠି ପୋଲିସ ଇନକ୍ୱାରି କରୁଛି, ଆଉ ଏପଟେ ଆପଣ ଏଫଆଇଆର ଦେଇଛନ୍ତି, ପୋଲିସ ତାଙ୍କୁ ସେପଟେ ଡାକୁନି, ଆପଣ କୋଉ ଆଧାରରେ ଆପଣଙ୍କୁ ପୋଲିସ କି ନ୍ୟାୟ ଦେଇପାରିବ ଏ ପୋଲିସ?
ନିହାତି ଦେବ ଆଜ୍ଞା। ନରି ନନା କେସ୍ କଥା ମୁଁ କହିପାରିବି ନାହିଁ। ତାଙ୍କ ପାଖରେ କିଛି ମାନେ ପ୍ରମାଣପତ୍ର ନଥିଲା ହୁଏତ କି ସେଇଟା ପାଇଁ କିଛି କ'ଣ ଆକ୍ସନ୍ ନେଇନାହାନ୍ତି। ମୋ ପାଖରେ ଆଜ୍ଞା ପ୍ରମାଣ ସହ, ମୁଁ ପ୍ରମାଣ ସହ ରଖିଛି, ଆଉ ମୋର ବିଶ୍ୱାସ ଅଛି ମୁଁ ନିଶ୍ଚୟ ନ୍ୟାୟ ପାଇବି।
ଆଚ୍ଛା, ସେକେଣ୍ଡ କ୍ୱେଶ୍ଚନ୍ ଯେ କଳାକାର ସଂଘର ଗୋଟେ ମେଜର ରୋଲ୍ ରହିଛି, ଯେହେତୁ ଆପଣ କଳାକାର, କଳାକାର ସଂଘ ସାଙ୍ଗରେ ଆପଣ ଆଲୋଚନା କରିଛନ୍ତି କି ସଂକ୍ରାନ୍ତରେ ଅବଗତ କରିଛନ୍ତି କଳାକାର ସଂଘକୁ?
ମୁଁ କାଲି ଆପଣଙ୍କୁ ସମସ୍ତଙ୍କୁ କହିସାରିଛି କଳାକାର ସଂଘ ବିଷୟରେ। ମୁଁ କଳାକାର ସଂଘ ଆଜ୍ଞା ମୁଁ ଏଇଥିପାଇଁ ଜଣେଇନି, ଜଣେଇବାକୁ ଉଚିତ ବି ମନେ କଲିନି, ଯେହେତୁ କଳାକାର ସଂଘରେ ସେମାନେ ମୋତେ କେବେ ବି କିଛି ପଚାରି ନାହାନ୍ତି, ମିଶେଇ ନାହାନ୍ତି କିଛି। ଯେମିତି କଳାକାରଙ୍କୁ ଡାକିକି ମିଶାଉଛନ୍ତି, ସେମିତି ମୁଁ ବୋଧେ ତାଙ୍କ ଆଖିରେ କଳାକାର ନୁହେଁ। ମୁଁ ସେଥିପାଇଁ କିଛି ଜଣେଇବାକୁ ଉଚିତ ମନେ କରିନି।
ମ୍ୟାଡ଼ାମ, ଏବେ ଆପଣ ଯାତ୍ରା କରିବେ ନା କରିବେନି ମ୍ୟାଡ଼ାମ?
ନିହାତି କରିବି ଆଜ୍ଞା, କରିବିନି କାହିଁକି?
କୋଉଠି?
କୋଉ ପାର୍ଟି?
ଏ ବର୍ଷ ତ ଟାଇମ୍ ଗଲାଣି, ଆଉ 15 ଦିନ ପରେ ସବୁ ଅନୁଷ୍ଠାନ ଛୁଟି ହେଇଯିବ। ନେକ୍ସଟ ଇୟର୍ ମୁଁ କେଉଁଠି କରିବି, ମୁଁ ସେଇଟା ଆପଣମାନଙ୍କୁ କହିବି ନିହାତି।
ଏ ବର୍ଷ ପାଇଁ ମ୍ୟାଡ଼ାମ ଆପଣ କ୍ଷତିପୂରଣ କ'ଣ କରିବେ? କୋଉ ତ ଯୋଡ଼ି ହେଇନାହାନ୍ତି, କ'ଣ କରିବେ? ଗୋଟେ ସମୟ ତ ଚାଲିଗଲା କହୁଛନ୍ତି।
ଆଜ୍ଞା।
ଏ ବର୍ଷ ପାଇଁ ତ କହୁଛନ୍ତି ସମୟ ଚାଲିଗଲା।
ହଁ।
ତେଣୁ ଆପଣ ଏ ବର୍ଷ ବର୍ବାଦରେ ଯିବ।
ନିହାତି ଆଜ୍ଞା, ମୋର ବର୍ବାଦ। 7 ଲକ୍ଷ ଟଙ୍କା ମୁଁ ଛାଡ଼ିକି ଆସିଛି ପରା ମୁଁ ସେଇଟା।
ମ୍ୟାଡ଼ାମ, ଆଉ ଗୋଟେ କଥା, ନାଣ୍ଡୁ ବାବୁ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି, ଏବେ ଗଣମାଧ୍ୟମରେ ବାଜୁଛି, ଆମେ ଦେଖୁଛୁ ବିଭିନ୍ନ ଗଣମାଧ୍ୟମରେ। ସେ କହିଛନ୍ତି, ମୋର ତାଙ୍କ ଉପରେ ବକେୟା ନାହିଁ, କାଗଜପତ୍ର ଅଛି, ତାଙ୍କର ବାକି ଅଛି, ଆଉ ମୁଁ କାହିଁ କହିବି ତାଙ୍କୁ ମାଡ଼ ମାରିବାକୁ?
ଭଲ କଥାଟା ପଚାରିଲେ। ସେ କହିଛନ୍ତି କ'ଣ?
ସେ କହିଛନ୍ତି ଯେ ତାଙ୍କର ବାକି ନାହିଁ।
ଆପଣ 2.5 ଲକ୍ଷ ଟଙ୍କା
ମୋର ମୋ ଉପରେ
ଆପଣଙ୍କର ବାକି ଅଛି, ତାଙ୍କ ଉପରେ କାଗଜପତ୍ର ଅଛି।
ମାନେ ତାଙ୍କର ବାକି ଅଛି ମୋ ଉପରେ? କେତେ ଟଙ୍କା?
ସେ ପାଇବେ।
କେତେ ଟଙ୍କା?
କହୁଛନ୍ତି, ସେ କହୁଛନ୍ତି କାଗଜପତ୍ର
7 ଲକ୍ଷ ଟଙ୍କା ଓଲଟି ଦେବେ ଆପଣ, ସେ କହୁଛନ୍ତି।
7 ଲକ୍ଷ ନା 2.5 ଲକ୍ଷ, କେତେ କହୁଛନ୍ତି?
ପାଖାପାଖି 2.5 ଲକ୍ଷ।
ସେ ଟଙ୍କା କିଛି ଅଛି ଆଉ ହଁ, ଆପଣ ପାଇବାର ନାହିଁ, ସିଏ ପାଇବାର।
2.5 ଲକ୍ଷ ଟଙ୍କା। ମୋ ଉପରୁ 2.5 ଲକ୍ଷ ଟଙ୍କା ପାଇବାର।
ତା ସହିତ କିଛି ଦାମୀ
ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଶୁଣନ୍ତୁ।
ଶାଢ଼ୀ ଫାଡ଼ି ନେଇଯାଇଛନ୍ତି କିଛି?
ଶାଢ଼ୀ ସିଆଡ଼ିକି ଯାଆନ୍ତୁନି, ମୁଁ ସିଆଡ଼ିକି ମୁଁ ସବୁ ପ୍ରମାଣ ରଖିଛି। ଦାମୀ ଶାଢ଼ୀ ସେ କେତେ ଦେଇଛନ୍ତି ସେଇଟା ମୁଁ ତାଙ୍କର ସେ ରଖିଥିବେ, ପ୍ରମାଣ ରଖିଥିବେ କେତେ ସେ ସବୁ ଦେଖାନ୍ତୁ। ଖାଲି କହିଦେଲେ କ'ଣ ହେଇଯିବ ଆଜ୍ଞା?
ଖାଲି କଥା।
କହିଦେବେ 10 ଲକ୍ଷ ମୋର ନେଇଯାଇଛି, ମୋର ଶାଢ଼ୀ 50 ଖଣ୍ଡ ନେଇଯାଇଛି। ଶାଢ଼ୀ କ'ଣ ଆଜ୍ଞା ଆମେ ପିନ୍ଧୁନାହାନ୍ତି? ତାଙ୍କ ଶାଢ଼ୀ କ'ଣ ଆମେ ଆଣିବୁ? ସେ ପ୍ରମାଣ ଦିଅନ୍ତୁ। ବାକି ରହିଲା ଯେ ଆପଣ ଯେଉଁ ପଚାରିଲେ 2.5 ଲକ୍ଷ ଟଙ୍କା ତାଙ୍କ ଉପରେ ମୋର ଅଛି। ଯଦି ମୋ ଉପରେ ତାଙ୍କର 2.5 ଲକ୍ଷ ଟଙ୍କା ଅଛି, ମୁଁ ଯେତେବେଳେ ତାଙ୍କୁ ଦର ମାନେ ପଇସା ପାଇଁ ମୁଁ କହିଲି, ଆଜ୍ଞା ପଇସା ଦିଅନ୍ତୁ, ମୁଁ ଯାତ୍ରା କରିବି ନାହିଁ, ସେ ମୋତେ କହିଥାନ୍ତେ, ପଇସା କ'ଣ ମାଗୁଛୁ, ତୋ ଉପରେ ମୋର ଆହୁରି ପଇସା ଅଛି। ସେ ମୋତେ କହିପାରିଥାନ୍ତେ। ସେ ମୋତେ ଲକ୍ଷେ ଟଙ୍କା ପଠଉଥିଲେ କ'ଣ ପାଇଁ? ମୋ ପାଖରେ ପ୍ରମାଣ ଅଛି ଆଜ୍ଞା, ଫୋନ୍ପେରେ 50,000 ଟଙ୍କା ପଠେଇଛନ୍ତି, ଡାଇରେକ୍ଟ ହାତକୁ 50,000 ଟଙ୍କା ଦେଇଛନ୍ତି। ମୋ ଉପରେ ଯଦି ତାଙ୍କର ପଇସା ଥିଲା, ସେ ମୋତେ ଲକ୍ଷେ ଟଙ୍କା ଦେଉଥିଲେ କ'ଣ ପାଇଁ?
ଆପଣଙ୍କୁ ଲାଗୁଛି ମିଛ?
ନାଇଁ ମ୍ୟାଡ଼ାମ, ଆର 2024-25 ଋତୁ ପାଇଁ ଆପଣ କେତେ ଲକ୍ଷ ଟଙ୍କା ପାଇବାର ଥିଲା?
2024-25 ପାଇଁ ମୋର ମାନେ ଜୁନ୍ 13ରେ ଆମର ଛୁଟି ହୁଏ, ଜୁନ୍ 13 ପର୍ଯ୍ୟନ୍ତ ମୋର ପାଇବାର ଥିଲା 7 ଲକ୍ଷ ଟଙ୍କା।
ପାଇଲେ ଲକ୍ଷେ?
ପାଇଲି ମୁଁ ଲକ୍ଷେ, ଆଉ 6 ଲକ୍ଷ ଟଙ୍କା।
25-26 ପାଇଁ ଆଡ଼ଭାନ୍ସ ସେଇ ପାର୍ଟି ପାଇଁ ବୁକିଂ ହେଇଥିଲେ 25-26 ପାଇଁ କେତେ ଆଡ଼ଭାନ୍ସ ଆଣିଛନ୍ତି?
ଆଡ଼ଭାନ୍ସ ସେ ମୋତେ 10 ଲକ୍ଷ ଟଙ୍କା ମାନେ ଦେବା ପାଇଁ କହିଥିଲେ।
ଚୁକ୍ତି ହେଇଥିଲା 10 ଲକ୍ଷ?
ମାନେ ଚୁକ୍ତି ହେଇଥିଲା କ'ଣ, କହିଲେ ମୁଁ 15 ଲକ୍ଷ ଟଙ୍କା ଦେବି, ମୋର ଏଇନା ଅସୁବିଧା ଅଛି। ହାତରେ ମୋତେ 5 ଲକ୍ଷ ଟଙ୍କା ଦେଇଥିଲେ।
5 ଲକ୍ଷ ଟଙ୍କା 25-26 ପାଇଁ?
25-26 ପାଇଁ ଦେଇଥିଲେ 5 ଲକ୍ଷ ଟଙ୍କା।
ଏବେ ଆପଣ ପଇସା ଫେରେଇବେ, କେମିତି କ'ଣ ହବ?
ମୁଁ ଆଜ୍ଞା କେମିତି ପଇସା ଫେରେଇବି? 25-26 ପାଇଁ ମୋତେ ସେମାନେ କଣ୍ଟ୍ରାକ୍ଟ କରିଥିଲେ।
24-25 ପଇସା ଦେଇନାହାନ୍ତି।
24-25 ପଇସା ମୋର ଆଉ 7 ଲକ୍ଷ 6 ଲକ୍ଷ ଟଙ୍କା ବାକି ଅଛି। ଆଉ ବାକି ରହିଲା 25-26। 25-26 ପାଇଁ ଆମ ଆର୍ଟିଷ୍ଟମାନଙ୍କର ଗୋଟେ ମାନେ ବୁକିଂ ହେବାର ଗୋଟେ ଟାଇମ୍ ଥାଏ, ମାନେ ଏଇ ଟାଇମ୍ରେ ମାନେ ଅନ୍ୟ ପାର୍ଟି ଆର୍ଟିଷ୍ଟମାନଙ୍କୁ ବୁକିଂ କରନ୍ତି। ସେ ଯେତେବେଳେ ମୋତେ ବୁକିଂ କରିଥିଲେ, ଷ୍ଟାରକାଷ୍ଟ ବି ମୋର ଛାଡ଼ି ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ମୋର ଷ୍ଟାରକାଷ୍ଟ ଛଡ଼ା ହେଇଯାଇଛି 25-26 ପାଇଁ ଅଶୋକ ସମ୍ରାଟ। ତାପରେ ସିଏ ମୋତେ ମନା କରିବେ ଯେ ସେ 5 ଲକ୍ଷ ଟଙ୍କାଟା ଯେଉଁ ଦେଇଥିଲେ, ମୋତେ କହୁଛନ୍ତି ତୁ ଏଇ ବର୍ଷ ଯେଉଁ 7 ଲକ୍ଷ ଟଙ୍କାରେ ଆଡ଼୍ କର ସେଇଟା। ଆପଣମାନେ କୁହନ୍ତୁ, ମୋତେ ସେ 15 ଲକ୍ଷ ଟଙ୍କା ଦେବା କଥା 25-26 ପାଇଁ, ସେ ମୋତେ ଟଙ୍କାଟେ ଦେଲେନି, 5 ଲକ୍ଷ ଟଙ୍କା ଦେଇଥିଲେ, ସେ ପଇସା ବି ଦେଇନାହାନ୍ତି। ଇଏ ଯେଉଁ ପଇସା ଯେଉଁ 5 ଲକ୍ଷ ଦେଇଥିଲେ, ସିଏ କହୁଛନ୍ତି ଯେ ତୁ ଯେଉଁ 7 ଲକ୍ଷ ଟଙ୍କାରେ ସେଇଟା ଆଡ଼୍ କରିଦିଏ, ମୁଁ ଆର ବର୍ଷ ଆଉ ପାର୍ଟି କରିବି ନାହିଁ। ଯଦି ସେ ଆଜ୍ଞା ପାର୍ଟି କରିବେ ନାହିଁ, 26 25-26 ପାଇଁ ମୋତେ ନେବ କିଏ? ଆମର ବୁକିଂ ସମୟ ସରିଯାଇଛି, କୌଣସି ମାଲିକ ମୋତେ ଆଉ ନେବେନି। ମୁଁ ବର୍ଷ ସାରା ଘରେ ରହିଲି, ମୋର ବର୍ଷକ ଦରମା ବି ଗଲା, ମୋତେ ନେବ କିଏ?
ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି କି ଏମିତି କରିକି ଆପଣଙ୍କର ଗୋଟେ ଯାତ୍ରା କ୍ୟାରିୟରରେ ଗୋଟେ ବ୍ରେକ୍ ଦଉଛନ୍ତି କି ଏ ଯାତ୍ରା ମାଲିକମାନେ?
ନିହାତି ଦେଉଛନ୍ତି। ଆପଣ ଦେଖି ସବୁ ମାଲିକମାନଙ୍କ କଥା ମୁଁ କାଲିଠୁ କହିଛି ଯେ ଗୋଟିଏ କଥା, ମୁଁ ପ୍ରାୟ ମୋ ଜାଣିବା ଭିତରେ ମୁଁ ପ୍ରାୟ ଅନୁଷ୍ଠାନ ସବୁ ଅନୁଷ୍ଠାନରେ କାମ କରିସାରିଛି। ବାଇଚାନ୍ସ ଗୋଟେ ଗୋଟେ ଅନୁଷ୍ଠାନରେ ମୁଁ କରିନାହିଁ। କୌଣସି ମାଲିକ ଏମିତି ନୁହନ୍ତି ଆଜ୍ଞା।
ନାଣ୍ଡୁ
ମାଲିକ ଆମେ ଡାକୁଛେ ସେ
ନାଣ୍ଡୁ ବାବୁ କାହିଁକି ଏତେ ଅଡୁଆରେ ପଡୁଛନ୍ତି? ସୋନାଲିକୁ ନେଇକି ଅଡୁଆରେ, ନରୀକୁ ନେଇ ଅଡୁଆରେ, ବାବୁଲିକୁ ନେଇ ଅଡୁଆରେ।
ପ୍ଲିଜ୍ ଆଜ୍ଞା, ମୋତେ କାହା କଥା କୁହନ୍ତୁନି। ଅଡ଼ୁଆରେ ସେ କାହିଁକି ପଡ଼ୁଛନ୍ତି, ମୁଁ ମୋ କଥା କହୁଛି ଆଜ୍ଞା। ମୁଁ କାହା ବିଷୟରେ, କେଉଁ ଆର୍ଟିଷ୍ଟ କିଏ କାହା କଥା ମୁଁ କହିବାକୁ ଚାହୁଁନି। ମୋ କଥା କହୁଛି, ମୋ ସାଙ୍ଗରେ ଯାହା ଘଟିଛି।
ଯାହା ସାଙ୍ଗରେ ଯାହା ଘଟିଛି ସେଇଆ ଚାଲିଛି।
ମହିଳା ଥାନାରେ ଗତକାଲି ଏଫଆଇଆର ଦେଲେ, ଏପର୍ଯ୍ୟନ୍ତ ଆପଣଙ୍କୁ କିଛି ଯୋଗାଯୋଗ କରିଛନ୍ତି କି? ତାଙ୍କୁ ମାନେ ଯାହା ବିରୁଦ୍ଧରେ ଆପଣ ଅଭିଯୋଗ କଲେ, ତାଙ୍କୁ କିଛି ଡାକିକି ପଚରା ଉଚରା କରିଛନ୍ତି?
କରିଥିବେ, ମୋ ପାଖକୁ କିଛି ଖବର ଆସିନି ଏପର୍ଯ୍ୟନ୍ତ।
ଆପଣଙ୍କୁ?
ଆସିନି କିଛି ଖବର। ନିହାତି କରିଥିବେ, ମୋର ବିଶ୍ୱାସ ଅଛି କରିଥିବେ।
ନାଣ୍ଡୁବାବୁ କହୁଛନ୍ତି ତାଙ୍କ ସେ କେବଳ ଗପ କହୁଛନ୍ତି, ଏସବୁ ମିଥ୍ୟା ଗପ ଶୁଣାଉଛନ୍ତି, କିଛି ନାହିଁ। ମୁଁ ଆମ ପାଖରେ ପ୍ରମାଣ ଅଛି। ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ଯେ ନାଣ୍ଡୁବାବୁ ଆପଣଙ୍କୁ ଗାଳିଗୁଲଜ କରିବା କିମ୍ବା ସାଦା ପେପରରେ ସାଇନ୍ କରିବା, ଏଭଳି କିଛି ଅଛି?
ସିଏ ମୁଁ ତାଙ୍କ ପ୍ରତିକ୍ରିୟା ଦେଖୁଥିଲି, ସେ କହୁଛନ୍ତି କ'ଣ ନା ମୁଁ ଗପ କହୁଛି। ଆଜ୍ଞା, ଗପ ମୁଁ କହୁନି, ଓଡ଼ିଶାବାସୀଙ୍କୁ ସେ ଭୁଆଁ ବୁଲାଉଛନ୍ତି। ପ୍ରମାଣ ସହ ମୁଁ ରଖିଛି। ସିଏ କହିଛନ୍ତି ଯେ କ'ଣ ତାର ଟଙ୍କା ନଥିଲା। ମୁଁ ପ୍ରମାଣ ସହ ରଖିଛି ଆଜ୍ଞା, ମୁଁ ଏଇ ସାଙ୍ଗେ ସାଙ୍ଗେ ଦେଉଛି।